ବ୍ରହ୍ମପୁରରେ ଥିବା ହନୁମାନ କ୍ଲବର ଏକାଧିକ ଖେଳାଳି ଭାରୋତ୍ତୋଳନ କ୍ଷେତ୍ରରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି। କେ ରବିକୁମାର, ପ୍ରମୀଳା କ୍ରିଷାନୀ, ବିଜୟ କୁମାର ଶତପଥୀ, ଚନ୍ଦ୍ରଶେଖର ସାହୁ, ରାଧାକୃଷ୍ଣ ସେନାପତି, ପ୍ରଶାନ୍ତ ମହାନ୍ତି, ସୁଶାନ୍ତ ସାହୁଙ୍କ ଭଳି ଅନେକ ଆନ୍ତର୍ଜାତୀୟ ଖେଳାଳି ହନୁମାନ କ୍ଲବରୁ ହିଁ ସେମାନଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ହେଲେ ଏବେ ହନୁମାନ କ୍ଲବର ଭିତ୍ତିଭୂମି ଅଭାବରୁ ଅନେକ ଖେଳାଳି ଅଭ୍ୟାସକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି।
2010 କମନୱେଲ୍ଥ ଗେମ୍ରେ ଗୋଲ୍ଡ ମେଡାଲ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓଡ଼ିଶାର ୱେଟଲିଫ୍ଟର କେ ରବି କୁମାର। 2015ରେ ନ୍ୟାସନାଲ ୱେଟଲିଫ୍ଟିଂରେ ଗୋଲ୍ଡ ଜିତିଥିଲେ ମହିଳା ଭାରୋତ୍ତୋଳକ ପ୍ରମୀଳା କ୍ରିଷାନୀ। କେବଳ ସେତିକି ନୁହେଁ, ବିଜୟ କୁମାର ଶତପଥୀ, ଚନ୍ଦ୍ରଶେଖର ସାହୁ, ରାଧାକୃଷ୍ଣ ସେନାପତି, ପ୍ରଶାନ୍ତ ମହାନ୍ତି, ସୁଶାନ୍ତ ସାହୁଙ୍କ ଭଳି ଅନ୍ତର୍ଜାତୀୟ ଭାରୋତ୍ତୋଳକଙ୍କ ଏନ୍ତୁଡ଼ିଶାଳ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଥିବା ହନୁମାନ କ୍ଲବରୁ ହିଁ ଏହି ଖେଳାଳିମାନେ ସେମାନଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ଆଗକୁ ଭାରୋତ୍ତୋଳନ କ୍ଷେତ୍ରରେ ଆହୁରି ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତର ଖେଳାଳି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ହନୁମାନ କ୍ଲବ କର୍ତ୍ତୃପକ୍ଷ। ତେବେ ଏଥିରେ ବାଧକ ସାଜିଛି କ୍ଲବର ଭିତ୍ତିଭୂମି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଏହି କ୍ରୀଡ଼ାରେ ରୁଚି ରଖୁଥିବା ଖେଳାଳିମାନେ ଉପଯୁକ୍ତ ଟ୍ରେନିଂ ପାଇପାରୁନାହାନ୍ତି।
ତାହାର ଯେଉଁ ଭିତ୍ତିଭୂମି ଆମର ଅଛି, ଯଦି ଆମେ ତାହାର ଭିତ୍ତିଭୂମି ଦେଖିବା, ତାମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯାହା ରହିବା କଥା କମ୍ ଅଛି। ଆମେ ସରକାରଙ୍କୁ ଅନୁରୋଧ କରିଛୁ ମଧ୍ୟ ଯେ ଏଠି ଗୋଟେ ଭଲ ଖେଳ ସେଣ୍ଟର କରିବାକୁ ଥିଲେ ଆମର ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆହୁରି ଇମ୍ପ୍ରୁଭମେଣ୍ଟ ପାଇଁ ଦରକାର।
ଆଗାମୀ ଦିନରେ ବି ଆମେ ଆଶା କରୁଛୁ ଆମର ଆହୁରି 2-3 ଜଣ ଇଣ୍ଟରନ୍ୟାସନାଲ ଆସିବେ। ଆମର ବର୍ତ୍ତମାନ ବୀର ହନୁମାନର ଜଣେ କୁଲଦୀପ ବୋଲି ଜଣେ ଆର୍ମିରେ ବର୍ତ୍ତମାନ ଟ୍ରେନିଂ ହେଉଛି, ଆମର ଏଇଠୁ ହିଁ ଚାଲିଛି। ଆମେ ତାର ଫ୍ୟୁଚର ଆଶା କରୁଛୁ। ଏ ଭିତରୁ ପ୍ରମିଳା ଏଗେନ୍ ମୋର ହୋପ୍, ସେ ଯେଉଁ ପ୍ରକାର ରିକଭରି କରି ଚାଲିଛି ଆଉ ସେ ଭାରି ଡେଡିକେଟେଡ୍ ଝିଅ, ସିଏ ବି ନିଶ୍ଚୟ ଆଉ ଥରେ ଇଣ୍ଟରନ୍ୟାସନାଲ ଫେମ୍କୁ ପଳେଇ ଆସିବ। ଚାଲିଛି ଆମର ଗୋଟେ ଫେଜ୍ ବାଇ ଫେଜ୍।
ହନୁମାନ କ୍ଲବରୁ ପ୍ରଶିକ୍ଷଣ ପାଇ ଦେଶ ବିଦେଶରେ ନାଁ କରୁଥିବା ଖେଳାଳିଙ୍କ ପାଇଁ ଯେତେବେଳେ ଓଡ଼ିଶା କିମ୍ବା ଭାରତ ଗର୍ବ କରୁଛି, ସେତେବେଳେ ଏମାନଙ୍କ ପ୍ରଶିକ୍ଷଣ ତଥା ହନୁମାନ କ୍ଲବର ଭିତ୍ତିଭୂମି ସଜାଡ଼ିବାକୁ କାହିଁକି ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ତର୍ଜାତୀୟ ସ୍ତରରେ ଥରେ ଏବଂ ଜାତୀୟ ସ୍ତରରେ 5 ଥର ସ୍ୱର୍ଣ୍ଣପଦକ ହାସଲ କରିଥିବା ମହିଳା ଭାରୋତ୍ତୋଳକ ପ୍ରମୀଳା କ୍ରିଷାନୀ 4 ବର୍ଷ ବ୍ୟବଧାନ ପରେ ପୁଣି ଟ୍ରାକ୍କୁ ଫେରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ କିମ୍ବା ବେସରକାରୀ ଚାକିରି ଖଣ୍ଡେ ମିଳିନଥିବାରୁ ତାଙ୍କ ମନରେ ଅବସୋସ ରହିଛି।
ଗେମ୍ସ ପାଇଁ ମୁଁ ଟାର୍ଗେଟ ରଖିଛି ଯେ ଗେମ୍ସରେ ଭଲ କରିବି, ମାନେ ସିଲେକ୍ସନ ମିଳିଲେ ଇଣ୍ଡିଆ କ୍ୟାମ୍ପରେ ଯିବି ଆଉ ସେଇଠି ଭଲ ପରଫର୍ମାନ୍ସ ଦେଇକିରି ଇଏ କରିବି। ଏତିକି ଯେ ସରକାରଙ୍କ ପାଖରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଜବ୍ ଦିଆଗଲେ ମୁଁ ଟିକେ ଆହୁରି ବେଟର ପରଫର୍ମାନ୍ସ, ମୋତେ ଯଦି ସାହାଯ୍ୟ ମିଳିବ ସାର୍, ମୁଁ ନିଶ୍ଚିନ୍ତ ଇଣ୍ଟରନ୍ୟାସନାଲ ସିଓର ଖେଳିବି। ଏଇଟା ମୋର ମାନେ କନଫିଡେନ୍ସ, କାହିଁକିନା ମୋତେ ଆଜି ଯାଏଁ କିଛି ଫ୍ୟାସିଲିଟି ମିଳିନି ଆଉ ଯାହା ବି କରୁଛି ନିଜର ଇଆଡ଼ୁ ସିଆଡ଼େ ହେଇକିରି ମୁଁ ଯାହା ନିଜର ପରିଶ୍ରମ ଚଲେଇଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିବ, ନିଶ୍ଚିନ୍ତ ମୁଁ ମେଡାଲ ଦେବି ବି, ଆଗକୁ ଦେଉଥିବି ବି।
ବ୍ରହ୍ମପୁରରେ ଥିବା ହନୁମାନ କ୍ଲବରେ କ'ଣ ସୁବିଧା ରହିଛି, କିଭଳି ଏହି କ୍ଲବର ଭିତ୍ତିଭୂମି ସଜଡ଼ା ଯାଇପାରିବ, ସେ ସମ୍ପର୍କରେ ତୁରନ୍ତ ଜିଲ୍ଲା ପ୍ରଶାସନ ବୁଝିବା ସହ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏ ପ୍ରସଙ୍ଗରେ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।